ଦଣ୍ଡ ଶୁଣାଣି ବେଳେ ହାତ ଯୋଡ଼ି କ୍ଷମା ମାଗୁଥିଲେ ରାମ ରହିମ। କାଠଗଡ଼ାରେ କାନ୍ଦି କାନ୍ଦି କରୁଥିଲେ ଦୟା ଭିକ୍ଷା। ଦଣ୍ଡ ଶୁଣାଣି ପରେ କହିଲେ ସେଠାରୁ ଛାଡ଼ି କୁଆଡ଼େ ଯିବେ ନାହିଁ। ଅଲଗା ହେବେ ଜଗା ବଳିଆ, ଚାହିଁ ବସିଛି ସାରା ଓଡ଼ିଶା। ଆଜି ସକାଳ 9ଟାରୁ ଆରମ୍ଭ ହୋଇଛି ଅପରେସନ। ଜାପାନୀ ଡାକ୍ତରଙ୍କ ସହ 40 ଜଣିଆ ଡାକ୍ତରୀ ଦଳ କରୁଛନ୍ତି ଅସ୍ତ୍ରୋପଚାର। ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲେ ଚାଷୀ। କେନ୍ଦୁଝର ପାଟଣା ବ୍ଲକରେ ନବନିର୍ମାଣ କୃଷକ ସଂଗଠନର ବିରାଟ ସମାବେଶ। ଦାବି କଲେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ। କଳାହାଣ୍ଡିରେ ହାତୀ ନଦୀରେ ବନ୍ୟା। ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଘାଇ। ନବରଙ୍ଗପୁର ମାଲକାନଗିରିରେ ବି ବନ୍ୟା ପରିସ୍ଥିତି। କୋରୁକୁଣ୍ଡା ପୋଲ ଉପରେ 5 ଫୁଟର ପାଣି। ସତ୍ସଙ୍ଗ ପ୍ରବଚନ ଜରିଆରେ ମାନବିକତାର କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ବଳାତ୍କାରୀ ବାବା ରାମ ରହିମ ଜେଲ୍ ଯାଇଛନ୍ତି। ହେଲେ ଜେଲ୍ ଯିବା ପରେ ବି ତୁଟିନି ବାବାଙ୍କ ଅୟସ ଆରାମର ମୋହ। ଜେଲ୍ ଗଲାବେଳେ ସାଙ୍ଗରେ ପାଳିତା ଝିଅଙ୍କୁ ନେବାକୁ ଚାହୁଁଥିଲେ ରାମ ରହିମ। ଅଣ୍ଟା ବ୍ୟଥା ରହିଥିବା କହି ସେବା ଶୁଶ୍ରୂଷା ପାଇଁ ହନିପ୍ରୀତକୁ ସାଙ୍ଗରେ ରଖିବାକୁ ଅନୁରୋଧ କରିଥିଲେ, ଯାହାକୁ ଅଗ୍ରାହ୍ୟ କରିଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ।
2007ରୁ 2017, 10 ବର୍ଷ ଭିତରେ ବାବା ଗୁରମିତ ରାମ ରହିମ ସିଂଙ୍କ ଦୁଇଟି ବେଶ ଦେଖିଲା ଦେଶ। ଆପଣ ଦେଖୁଥିବା ଗୋଟିଏ ଚିତ୍ରରେ ଡେରା ମୁଖ୍ୟ ରାମ ରହିମ ସିଂ ଶିଖ ଧର୍ମଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ବେଶରେ। 2007ରେ ବାବାଙ୍କ ଏହି ବେଶକୁ ନେଇ ଦେଖାଦେଇଥିଲା ଅନେକ ବିବାଦ। ଅନ୍ୟ ଗୋଟିଏ ଆଜିକାର ଚିତ୍ର, ଯେତେବେଳେ ଜଣେ ସାଧ୍ୱୀଙ୍କୁ ବଳାତ୍କାର ମାମଲାରେ ସଜା ପାଇ ବାବା ହୋଇଛନ୍ତି କଏଦୀ ନମ୍ବର 1997। ଦେଶର ଲକ୍ଷ ଲକ୍ଷ ଶିଖ ଧର୍ମାବଲମ୍ବୀଙ୍କ ଶ୍ରଦ୍ଧା ଓ ସ୍ୱାଭିମାନର ପ୍ରତୀକ ଦଶମ ଧର୍ମଗୁରୁ ଗୁରୁ ଗୋବିନ୍ଦ ସିଂ। 2007ରେ ଆଗ୍ରାରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଗୁରୁ ଗୋବିନ୍ଦ ସିଂଙ୍କ ବେଶରେ ବାବା ରାମ ରହିମଙ୍କୁ ସଜ୍ଜିତ କରି ଏଭଳି ପୋଷ୍ଟର ସବୁ ଲଗାଗଲା, ସେତେବେଳେ ପ୍ରବଳ ବିରୋଧ ହୋଇଥିଲା। ଶିଖମାନଙ୍କ ଭାବନା ସହ ଖେଳ ଖେଳିଥିବାରୁ ବାବାଙ୍କ ବିରୋଧରେ ଅନେକ ମାମଲା ମଧ୍ୟ ହେଲା। ଆତ୍ମଘୋଷିତ ଧର୍ମଗୁରୁ ବାବା ରାମ ରହିମ ସିଂ ଏଇଭଳି ଲୋକଙ୍କୁ ପ୍ରଭାବିତ କରି ତିଆରି କରୁଥିଲେ ନିଜର ଅନୁଗାମୀ। ସାରା ଦେଶରେ ଡେରାସଚ୍ଚା ସୌଦାର ପ୍ରାୟ 6 କୋଟି ଅନୁଗାମୀ ସୃଷ୍ଟି କରିଥିବା ରାମ ରହିମ ଶେଷରେ ବଳାତ୍କାର ମାମଲାରେ ଜେଲ୍ ଯାଇଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ମିଳିଥିବା ସୂଚନା ଅନୁସାରେ ଜେଲ୍ରେ ବି ନିଜ ପାଳିତ କନ୍ୟା କହୁଥିବା ହନିପ୍ରୀତ ସିଂଙ୍କୁ ସାଙ୍ଗରେ ରଖିବାକୁ ଚାହୁଁଥିଲେ ବାବା ରାମ ରହିମ। ତାଙ୍କର ଅଣ୍ଟା ବ୍ୟଥା ଅଛି ଓ ହନିପ୍ରୀତ ଜଣେ ଆକ୍ୟୁପ୍ରେସର ବିଶେଷଜ୍ଞ କହି ତାଙ୍କୁ ଜେଲ୍ରେ ସାଙ୍ଗରେ ରଖିବାକୁ ଅନୁରୋଧ କରିଥିଲେ ବାବା, ଯାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ବାବାଙ୍କ ମାଇଗ୍ରେନ୍ ବେମାରୀ ଅଛି ଏବଂ ଏଥିପାଇଁ ସେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ମଧ୍ୟ ଅପିଲ କରିଥିଲେ। ଜେଲ୍ରେ ରହି ହନିପ୍ରୀତ ତାଙ୍କ ସେବା ଶୁଶ୍ରୂଷା କରିବେ ବୋଲି ଆବେଦନ କରିଥିଲେ ବାବା। ହେଲେ କୋର୍ଟ ହରିୟାଣା ସରକାର ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ନିର୍ଣ୍ଣୟ ନେବାକୁ କହିଥିଲେ। ହେଲେ ଜେଲ୍ କର୍ତ୍ତୃପକ୍ଷ ବାବାଙ୍କ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। Bureau report, Kanak news.
ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଲଗା ହେବେ ଜଗା ବଳିଆ। ଦିଲ୍ଲୀ ଏମ୍ସରେ ଚାଲିଛି ଫୁଲବାଣୀର ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ। ସକାଳୁ ଲଗାତାର ଭାବେ ଶିଶୁଙ୍କ ଅପରେସନ ଜାରି ରଖିଛନ୍ତି 40 ଜଣିଆ ଡାକ୍ତରୀ ଟିମ୍। ଦୁଇଟି ପର୍ଯ୍ୟାୟରେ ହେବ ଶିଶୁଙ୍କ ଅସ୍ତ୍ରୋପଚାର। ଚିକିତ୍ସା ବିଜ୍ଞାନରେ ଏଭଳି ବିରଳ ଅସ୍ତ୍ରୋପଚାରରେ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। କେମିତି ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଅଲଗା ହେବେ ଓ ସୁସ୍ଥ ହୋଇ ଘରକୁ ଫେରିବେ, ସେହି ଆଶା ଲଗାଇ ବସିଛି ସାରା ଓଡ଼ିଶା।
ଅପରେସନ ଟେବୁଲରେ ଜଗା ବଳିଆ। ଚିକିତ୍ସା ବିଜ୍ଞାନର ସବୁଠାରୁ ଜଟିଳ ଅପରେସନ କରିଛି ଦିଲ୍ଲୀର ଏମ୍ସ ହସ୍ପିଟାଲ। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଅଲଗା ହେବେ ଓ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ, ଏଭଳି ଆଶା ଲଗାଇ ବସିଛି ଓଡ଼ିଶା। ଏଭଳି ଅପରେସନରେ ଅନୁଭବ ରହିଥିବା ଜଣେ ଜାପାନୀ ଡାକ୍ତର କେ ତାକିଜାୱା ମଧ୍ୟ ସାମିଲ ହୋଇଛନ୍ତି। 40 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା ବିଜ୍ଞାନର ଏକ ବିରଳ ଅସ୍ତ୍ରୋପଚାରକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆଜି ସକାଳ 4ଟା 45 ମିନିଟ୍ରେ ଆଜି ଓଟିକୁ ସେ ଯୋଡ଼ାମୁଣ୍ଡ ପିଲାମାନଙ୍କୁ ନିଆଯାଇଥିଲା ଏବଂ ଏଥିପାଇଁ ମଧ୍ୟ ଆମେ ଜଣେ ଜାପାନର ଡକ୍ଟରଙ୍କର ସହାୟତା ନେଇଛୁ। ଜଣେ ଜାପାନରୁ ଜଣେ ଡକ୍ଟର, ଯାହାଙ୍କ ନାଁ ହେଉଛି ଡକ୍ଟର କେ ତାକିଜାୱା, ତାଙ୍କୁ ମଧ୍ୟ ଜାପାନରୁ ଅଣାଯାଇଛି।
ସୋମବାର ଭୋର 4ଟା 45ରେ ଅପରେସନ ଥିଏଟରକୁ ନିଆଯାଇଥିଲା ଜଗା ବଳିଆଙ୍କୁ ଏବଂ ପ୍ରାୟ 9ଟାରେ ଆରମ୍ଭ ହୋଇଥିଲା ଅପରେସନ।
40 ଜଣିଆ ଡାକ୍ତରୀ ଦଳରେ ଅଛନ୍ତି neurosurgeon, plastic surgeon, cardiac, paediatrics ବିଭାଗର ଡାକ୍ତର। ଦୁଇଟି ପର୍ଯ୍ୟାୟରେ ହେବ ଅପରେସନ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 6-7 ଘଣ୍ଟାର ଅପରେସନ କରାଯିବ ଏବଂ କିଛି ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ।
ଅପରେସନ୍ ଦୁଇଟା ଫେଜ୍ରେ ହେବ। ଆଜି ଗୋଟେ ଫେଜ୍ରେ ହେବ, ଯେଉଁଠିକି ମିନିମମ୍ 6-7 ଘଣ୍ଟା ସମୟ ଲାଗିବ ବୋଲି ଯାହା ଡକ୍ଟରମାନେ ସୂଚନା ଦେଇଥିଲେ ଏବଂ ଆଉ ଗୋଟେ ଆର କିଛି ଦିନ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଅପରେସନ୍ କରାଯିବ।
ଓଡ଼ିଶାର ଏକ ପଛୁଆ ଜିଲ୍ଲା କନ୍ଧମାଳର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ଜଗା ବଳିଆ। ଆର୍ଥିକ ଦୃଷ୍ଟିରୁ ବେଶ୍ ପଛୁଆ ଏହି ପରିବାର ଏମାନଙ୍କ ଚିକିତ୍ସା ପାଇଁ କଣ କରିବେ କିଛି ବୁଝିପାରିନଥିଲେ। ପରେ ଗଣମାଧ୍ୟମରେ ରିପୋର୍ଟ ପ୍ରସାରଣ ପରେ ରାଜ୍ୟ ସରକାର ଚିକିତ୍ସାରେ ସହାୟତା ପାଇଁ ହାତ ବଢ଼ାଇଲେ। ଏହାପରେ ଆରମ୍ଭ ହେଲା ଚିକିତ୍ସା।
ଅଲଗା ହେବେ ଜଗା ବଳିଆ, ଚାହିଁ ବସିଛି ଓଡ଼ିଶା। ସମସ୍ତଙ୍କ ଅପେକ୍ଷା ଜଗା ବଳିଆଙ୍କ ଅପରେସନ ସଫଳ ହେଉ ଓ ସେମାନେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଅପରେସନ ଜାରି ରହିଥିବା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ନ୍ୟୁରୋସର୍ଜନ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, ଶିଶୁଙ୍କ ଅବସ୍ଥା ଭଲ ରହିଛି। ଅପରେସନ ପାଇଁ ଆହୁରି 6ରୁ 8 ଘଣ୍ଟା ସମୟ ଲାଗିବ। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ଶିଶୁମାନଙ୍କ ସ୍ଥିତି ସମ୍ପର୍କରେ କହିହେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମେ ସକାଳ 4ଟାରେ ଅପରେସନ ଷ୍ଟାର୍ଟ କରିଛୁ, ବର୍ତ୍ତମାନ ଚାଲିଛି ଆଜିର।
ସାର୍।
ମୁଁ ଅପରେସନ ଥିଏଟରରେ ଅଛି, ଟିକେ ବ୍ରେକ୍ ନେଇକିରି ଆସିଛି ଟିକେ।
ସାର୍, ସେମାନଙ୍କ କଣ୍ଡିସନ ସାର୍ କେମିତି ଅଛି ସାର୍?
ତେଣୁ ଆମେ କାଲି ପରଦିନ ନାଇଁ, ଅପରେସନ ଥିଏଟର ବର୍ତ୍ତମାନ ଠିକ ଅଛି, ଏବେ ଠିକ ଅଛନ୍ତି ବର୍ତ୍ତମାନ ଠିକ ଅଛି।
ସାର୍, ଆପଣ ହୋପଫୁଲ କି ସେ ରିକଭର ହେଇଯିବେ ଦି ଜଣ?
ନାଇଁ, ବର୍ତ୍ତମାନ କିଛି କହିବନି, ଏଇଟା ଫାର୍ଷ୍ଟ ଷ୍ଟେଜ, ଆଉ ଗୋଟେ ଷ୍ଟେଜ ପରେ ହବ, ହେଲା। ଠିକ ଅଛି।
କେତେ ଘଣ୍ଟା ସାର୍ ଲାଗିବ ଅପରେସନ ସାର୍?
ନାଇଁ, ଦେଖନ୍ତୁ, ଆମେ ଅପରେସନ ଥିଏଟର ବିଜି ଅଛୁ, ଆହୁରି 6 ଘଣ୍ଟା 8 ଘଣ୍ଟା ଲାଗିପାରେ, ହେଲା।
ଆଜ୍ଞା।
ହକ୍ ମାଗିଲେ ଚାଷୀ, ପୁଣି ଜୋର ଧରିଲା ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି। କେନ୍ଦୁଝରର ପାଟଣା ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିରାଟ ସମାବେଶ କରାଯାଇଛି। ଏଥିରେ ହଜାର ହଜାର ଚାଷୀ ସାମିଲ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ସମାବେଶରେ ଯୋଗଦେଇ ଚାଷୀଙ୍କ ଦାବି ମାନିବାକୁ ସରକାରକୁ ଆହ୍ୱାନ ଦେଇଛନ୍ତି। ସମସ୍ତଙ୍କ ଭଳି ସମାଜରେ ଚାଷୀଙ୍କୁ ଉପଯୁକ୍ତ ସମ୍ମାନ, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ସହ ପେନ୍ସନ୍ ଦାବି ହୋଇଛି। ସରକାର ଚାଷୀଙ୍କୁ ଦେଶର ମେରୁଦଣ୍ଡ କହୁଥିବା ବେଳେ ସେମାନଙ୍କ କେମିତି ଉନ୍ନତି ହେବ ସେ ନେଇ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଚାଷୀକୁ ଯଦି ଅବହେଳା କରିବ ତାହେଲେ ଆମେ କ୍ଷମା ଦେବୁ ନାହିଁ ଚାଷୀ କୂଳ।
ଦ୍ରବ୍ୟର ଉଚିତ ମୂଲ୍ୟ କେମିତି ମିଳିବ? ବାରମ୍ବାର କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟର ଦ୍ୱାହି ଦିଆଯାଉଛି, କିନ୍ତୁ ପ୍ରକୃତରେ ଆଜି ମଧ୍ୟ ଏ ରାଜ୍ୟରେ ଚାଷୀ ଆତ୍ମହତ୍ୟାର ଖବର ରହିଛି। ଆଜି ମଧ୍ୟ ସରକାରୀ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯୋଗାଣ ବ୍ୟବସ୍ଥା, ବିତରଣ ବ୍ୟବସ୍ଥା ପହଞ୍ଚି ପାରୁନାହିଁ ଏବଂ ଏସବୁକୁ ବିରୋଧ କରି କେମିତି ରାଜ୍ୟ ସରକାର କୃଷି ଏବଂ କୃଷକଙ୍କୁ ପ୍ରାଥମିକତା ଦେବେ ତାକୁ ନେଇ ନବନିର୍ମାଣ କୃଷକ ସଂଗଠନ ନିଜର ଅଭିଯାନ ଏବଂ ଆହ୍ୱାନ ଜାରି ରଖିଛି। ନଜର ପକାଇବା ବର୍ତ୍ତମାନ ସମୟରେ ହସ୍ତଗତ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 10 ବର୍ଷ ନୁହେଁ, ବାବା ରାମ ରହିମଙ୍କୁ 20 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ବାବା ରାମ ରହିମ 20 ବର୍ଷ ଧରି ଜେଲ ଭୋଗର ଦଣ୍ଡ ଭୋଗିବେ। ଦୁଇଟି ଦୁଷ୍କର୍ମ ମାମଲାରେ ତାଙ୍କୁ 10 ବର୍ଷ ଲେଖାଏଁ ଅର୍ଥାତ୍ ମୋଟ 20 ବର୍ଷର ସଜା ଶୁଣାଇଛନ୍ତି ସିବିଆଇ କୋର୍ଟ। 2002 ମସିହାରେ ଯେଉଁ ଦୁଷ୍କର୍ମର କଥା ଆସିଥିଲା, ପୃଥକ ପୃଥକ ଦୁଇଟି ମାମଲା ରୁଜୁ ହୋଇଥିଲା ଏବଂ ପ୍ରଥମେ ସନ୍ଧ୍ୟାରେ ଗୋଟିଏ ମାମଲାର ଶୁଣାଣିର ଖବର ଆସିଲା ଏବଂ ସେଥିପାଇଁ 10 ବର୍ଷ ଜେଲ ଦଣ୍ଡାଦେଶ ଏବଂ ଆଉ ଏକ ମାମଲା ପାଇଁ ଆଉ 10 ବର୍ଷ ଜେଲ ଦଣ୍ଡାଦେଶ। ଏହା ସହିତ ଦୁଇ ପୀଡ଼ିତାଙ୍କୁ 14 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଅର୍ଥାତ୍ 28 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ମଧ୍ୟ ପୈଠ କରିବାକୁ ପଡ଼ିବ। ଅନାଦେୟରେ ତାଙ୍କୁ ଅଧିକ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।